ଦେଖନ୍ତୁ, ସେଠି ଚାଲିଥିଲା ଟ୍ରାନ୍ସ କୁଇନ୍ ଆଉ ଟ୍ରାନ୍ସ ହ୍ୟାଣ୍ଡସମ୍ର ଗୋଟେ ପ୍ରତିଯୋଗିତା। ଅଲ୍ ଅଫ୍ the ଓଡ଼ିଶାରୁ ସମସ୍ତେ ଟ୍ରାନ୍ସ ମେଲ୍ ମାନେ ଆସିଥିଲେ, ଟ୍ରାନ୍ସ ଓମେନ୍ ମାନେ ଆସିଥିଲେ। ତାଙ୍କ ଭିତରୁ ମୁଁ ବି ଗୋଟେ କଣ୍ଟେଷ୍ଟାଣ୍ଟ ଥିଲି। ଆମ ପୁରୀରୁ ବି ଆମେ ଚାରି ଜଣ ଯାଇଥିଲୁ କଣ୍ଟେଷ୍ଟାଣ୍ଟ। ତ ସେଇଠି ଟପ୍ ଥିଲା ମୋ ପାଇଁ। ମୁଁ ତ କେବେ ବି ବିଲିଭ୍ କରିନଥିଲି ମୁଁ ୱିନର୍ ହେବି। ଆଉ ସେଇଠି ମୁଁ ଟ୍ରଫି ଆଣିଛି, ୱିନର୍ର ଟ୍ରଫି ମୁଁ ଆଣିଛି। ତ ମୁଁ କେବେ ବି ଭାବିନଥିଲି ଯେ ମୁଁ ସେଇଠି ୱିନ୍ ହେବି ବୋଲି। ଆଉ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା ଆଉ ଡିଫିକଲ୍ଟ କୋଶ୍ଚିନ୍ ବି ଥିଲା ଜଜେସ୍ ମାନଙ୍କର, ଡିଫିକଲ୍ଟ ଡ୍ୟାନ୍ସ ଦେଇଥିଲେ ମୋତେ। ତାପରେ ମୋ ଶୋ ରାମ୍ପ ଥିଲା। ତାପରେ ମୁଁ ସକ୍ସେସ୍ ହେଇଛି।
କେତେ ଜଣଙ୍କ ଭିତରେ ଆପଣ ପ୍ରଥମ ସ୍ଥାନ ପାଇଛନ୍ତି?
ଦେଖନ୍ତୁ, 370 ଥିଲେ ମେମ୍ବର୍ସ, ତା ଭିତରୁ 50 ସିଲେକ୍ସନ୍, 50ରୁ ମୁଁ ୱିନର୍ ହେଇଛି। ଦେଖନ୍ତୁ, ମୁଁ ଫାଷ୍ଟ ତ thanks କହିବି କି ରୁଚିକା ଆଉ ହୁଣ୍ଡାଇ, ଯିଏ ୟାକୁ ପାୱାର୍ଡ଼ ବାଇ କୋଡ଼୍ ବାଇରେ କରିଥିଲେ, ତ ତାଙ୍କୁ ମୁଁ thanks ଦେବି। ଆଉ ଯିଏ ଅର୍ଗାନାଇଜ୍ ବୁଝାବୁଝି କରିଥିଲେ, ତାଙ୍କୁ ବି ବହୁତ thank you ଦେବି, କାହିଁକି ନା ଗୋଟେ ଟ୍ରାନ୍ସଜେଣ୍ଡରକୁ ଏତେ ବଡ଼ ପ୍ଲାଟଫର୍ମରେ ଠିଆ କରିବା ଛୋଟ କଥା ନଥିଲା। ସମସ୍ତେ ଜାଣିଥିବେ ଟ୍ରାନ୍ସ ମାନେ କିଛି ବି କରିପାରନ୍ତି ବୋଲି ସମସ୍ତେ କହୁଥିଲେ, ବଟ୍ ଆଜି ମୁଁ ପ୍ରୁଭ୍ କରିକି ଦେଖିଛି। ମୋତେ ନିଜକୁ ବହୁତ ଖୁସି ଲାଗୁଛି। ଆଉ ଯେହେତୁ ମୁଁ ପୁରୀରୁ, ଜଗନ୍ନାଥ ଧାମରୁ ମୁଁ ବିଲଙ୍ଗ କରେ, ତ ମୁଁ ସେଥିପାଇଁ ବହୁତ ଖୁସି ଅଛି। ମୁଁ ଅନ୍ୟମାନଙ୍କୁ ସବୁବେଳେ ଆଶା ରଖିଛି, ମୋର ତଳ ପିଢ଼ି ଯେଉଁମାନେ ବି ଆସୁଛନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ ପ୍ରେରଣା ଦେବି କି ନିଜର ମନୋବୃତ୍ତିଟାକୁ ବହୁତ ଦୃଢ଼ ରଖିବା, କାହିଁକି ନା ମୁଁ ଆଜି ଯେମିତି ଗୋଟେ ଆମ ଓଡ଼ିଶା ଭିତରେ ପାଇଲି, ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲରେ ଯାଇକି ଠିଆ ହେବା ପାଇଁକି ମୁଁ ସେମାନଙ୍କୁ ଆହ୍ୱାନ ଦେବି। ଆଉ ମୋର ସେମାନଙ୍କ ପାଇଁ ପ୍ରଚେଷ୍ଟା, ଆଉ ମୁଁ ନିଜେ ବି ପ୍ରଚେଷ୍ଟା କରିବି। ମୁଁ ଏ ଶ୍ରେୟ ସବୁତକ ଦେବା ପାଇଁ ଚାହେଁ ମୋ ପୁରୀର ଟ୍ରାନ୍ସ କମ୍ୟୁନିଟି, ପୁରୀ ଜିଲ୍ଲା କିନ୍ନର ସଂଘ, ମୋ ବାବା ମା' ଆଉ ମୋତେ ଯେଉଁମାନେ ସବୁ ସପୋର୍ଟ କରିଥିଲେ, ସମସ୍ତଙ୍କୁ।